Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 2 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. SBI ପରେ ଏବେ HDFC bank crore crore ଗ୍ରାହକଙ୍କୁ ଦେଲା ଝଟକା, ବଢ଼ିଲା EMI। ଯଦି ଆପଣ ମଧ୍ୟ ହୋମ୍ ଲୋନ୍ EMI ପୈଠ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ପରେ ଏବେ HDFC bank ମଧ୍ୟ ନିଜ କୋଟି କୋଟି ଗ୍ରାହକଙ୍କୁ ଝଟକା ଦେଇଛି। HDFC ନିଜ ଲୋନ୍ ଦରରେ 0.05% ବୃଦ୍ଧି କରିଛି। ହୋମ୍ ଲୋନ୍ ଦେଉଥିବା କମ୍ପାନୀ HDFC limited ନିଜ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ରେ 5 ପଇସା ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ UGC NET 2022 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ ମାସ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ugcnet.nta.nic.inକୁ ଯାଇ ଫର୍ମ ଭରିପାରିବେ। ଗତ ଏପ୍ରିଲ 30 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଆଶଙ୍କା ବଢ଼ିଛି। ଏହି ଲଘୁଚାପ ଅଧିକ ଘୂର୍ଣ୍ଣିବର୍ତ୍ତ ହୋଇ ବାତ୍ୟା ରୂପ ନେବ କି? ବାତ୍ୟାର ରୂପ ନେଲେ କେଉଁଠି ସ୍ଥଳଭାଗ ଛୁଇଁବ? ଏନେଇ ପାଣିପାଗ ବିଜ୍ଞାନୀ, ପାଣିପାଗ ସଂସ୍ଥା ନଜର ରଖିଛନ୍ତି ଏବଂ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସ୍ପଷ୍ଟ ଚିତ୍ର ଆସିନାହିଁ। ସେପଟେ ସ୍କାଇମେଟ୍ ପୂର୍ବାନୁମାନ କରି କହିଛି, ଲଘୁଚାପ ବାତ୍ୟା ରୂପ ନେଲେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ୱେନ୍.କମ୍ ଆକଳନ କରି କହିଛି, ମେ 10 ତାରିଖରେ ବାଲେଶ୍ୱର ନିକଟରେ ବାତ୍ୟା ମାଡ଼ ହେବ। ଅନ୍ୟପଟେ ବିଦେଶୀ ପାଣିପାଗ ସଂସ୍ଥା ୱେନ୍.କମ୍ର ଆକଳନ ଅନୁସାରେ ବାଲେଶ୍ୱର ନିକଟରେ ରାତି ପ୍ରାୟ 6ଟାରୁ 8ଟା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା। ମେ 10 ତାରିଖ ଦ୍ୱିପହରରୁ ବାଲେଶ୍ୱର, ସୋର, ଜଳେଶ୍ୱର ଓ ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍କାଇମେଟ୍ ଆକଳନ ଏଇଭଳି କରିଛନ୍ତି। ପରବର୍ତ୍ତୀ ଖବର, ଗୋ ଚାଷୀଙ୍କୁ ବାର୍ଷିକ ମିଳିବ 10,800 ଟଙ୍କା। ଏବେ ବିହାରରେ ମଧ୍ୟ ଲାଗୁ ହେବ ମଧ୍ୟପ୍ରଦେଶର ମଡେଲ। ଜାଣନ୍ତୁ ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ଦେଶରେ ଜୈବ ତଥା ପ୍ରାକୃତିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗୋ ଚାଷୀମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରାଯାଉଛି। ରାସାୟନିକ ଚାଷରୁ ହେଉଥିବା କ୍ଷତିକୁ ହ୍ରାସ କରିବା ପାଇଁ ସରକାର ଏମିତି ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶ ଭଳି ବିହାରରେ ମଧ୍ୟ ଏହି ଗାଈମାନଙ୍କୁ ସୁରକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବା ଉପରେ ଆଲୋଚନା ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଦେବଗଡ଼ ପୋଲିସ ତାଙ୍କୁ ଉଠାଇ ନେଇଛନ୍ତି। କମିଶନରେଟ୍ ପୋଲିସ ସହାୟତାରେ ଦେବଗଡ଼ ପୋଲିସ ବିଧାୟକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତାଙ୍କ ବିରୁଦ୍ଧରେ ତେଲେଇବାଣୀ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତି ମାଡ଼ ମାରିବା ନେଇ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ତାତିରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ଆକାଶ ସହିତ ବହୁଛି ସାମୁଦ୍ରିକ ପବନ। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ତେବେ ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତାପ ବାୟୁମଣ୍ଡଳ ସଂସ୍ପର୍ଶରେ ଆସୁଥିବାରୁ ରବିବାରଠାରୁ ରାଜ୍ୟରେ କାଳବୈଶାଖୀ ଦୃଢ଼ ଭାବେ ସକ୍ରିୟ ହୋଇଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ତେବେ 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। 14ଟି ଜିଲ୍ଲା ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଅଛି। ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାବାସୀ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଏବଂ ଆମାଜନକୁ ମିଳିବ କଡ଼ା ଟକ୍କର। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସରକାର ଆଣିଲେ ଇ ଦୋକାନ। ପାଞ୍ଚ ସହରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ଦେଶର ଇ କମର୍ସ ବଜାରରେ ଫ୍ଲିପକାର୍ଟ ଏବଂ ଆମାଜନ ଦବଦବା ରହିଛି। ଏହି ପ୍ଲାଟଫର୍ମଗୁଡ଼ିକ କ୍ଷୁଦ୍ର ଦୋକାନୀଙ୍କ ସହ ଭେଦଭାବ କରୁଥିବା ଅଭିଯୋଗ ପାଇବା ପରେ ଏବେ ସରକାର ଏକ ନୂଆ ପ୍ରକାର ଇ କମର୍ସ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ପାଞ୍ଚଟି ସହରରେ ଏହାକୁ ପାଇଲଟ ଭାବେ ଆରମ୍ଭ କରାଯାଇଥିବା ବେଳେ ଧୀରେ ଧୀରେ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯିବ। ସରକାର ଯେଉଁ ନୂଆ ଇ କମର୍ସ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି, ତାହା Open Network for Digital Commerce, ONDS ଅଟେ। ଏହା ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପେମେଣ୍ଟ ପାଇଁ ପ୍ରସ୍ତୁତ କରାଯାଇଥିବା UPI ଭଳି। ପରବର୍ତ୍ତୀ ଖବର, କରୋନା ମାଡ଼ରୁ ଧୀରେ ଧୀରେ ମୁକୁଳିଛି ଦେଶର ଅର୍ଥ ବ୍ୟବସ୍ଥା। ଏପ୍ରିଲ ମାସ ସରକାରଙ୍କୁ ଦେଇଛି ଆଶ୍ୱସ୍ତିକର ଖବର। ଏପ୍ରିଲରେ GST ସଂଗ୍ରହ ନିଜର ସବୁ ପୁରୁଣା ରେକର୍ଡକୁ ଭାଙ୍ଗିଛି। ଗତ ମାସରେ GST ସଂଗ୍ରହ 1.68 ଲକ୍ଷ କୋଟି ଟଙ୍କା ହୋଇଛି। ଦେଶରେ GST ଲାଗୁ ହେବା ଏବେ ପ୍ରଥମ ଥର ପାଇଁ GST ସଂଗ୍ରହ କୌଣସି ବି ଏକ ମାସରେ 1.50 ଲକ୍ଷ କୋଟି ପାର କରୁଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପଲିସିରେ ମିଳିବ 10 ଲକ୍ଷର ବେନିଫିଟ୍। ଜୀବନର କୌଣସି ଭରସା ନାହିଁ, ଆଜି ଜୀବନ ଅଛି ତ କାଲିକୁ ନାହିଁ। ଏମିତିରେ ପରିବାର ବିଷୟରେ ଭାବିବା ସମସ୍ତଙ୍କର ବଡ଼ ଦାୟିତ୍ୱ ପାଲଟିଯାଏ। ଆଜି ଆମେ ଆପଣଙ୍କୁ ଏଲ୍ଆଇସିର ନ୍ୟୁ ଜୀବନ ଆନନ୍ଦ ପଲିସି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ପରିବାରକୁ କୌଣସି ବି ପରିସ୍ଥିତିରୁ ମୁକାଳି ପାରିବେ। ଧରି ନିଅନ୍ତୁ ଆପଣଙ୍କୁ 25 ବର୍ଷ ବୟସ ଏବଂ ଆପଣ 25 ବର୍ଷ ପାଇଁ ଏଲ୍ଆଇସିର ଏହି ପଲିସିରୁ 10 ଲକ୍ଷର କଭର କିଣୁଛନ୍ତି। ଯେତେବେଳେ ଆପଣଙ୍କୁ 50 ବର୍ଷ ହୋଇଯିବ, ପଲିସି ମ୍ୟାଚୁରିଟି ହୋଇଯିବ। ଏହାପରେ ଆପଣଙ୍କୁ କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ପଲିସି ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି। ଅର୍ଥାତ୍ 10 ଲକ୍ଷର କଭର ଆପଣଙ୍କୁ ସେ ପର୍ଯ୍ୟନ୍ତ ମିଳିବ। ଯଦି ପଲିସି ଟର୍ମ ମଧ୍ୟରେ ପଲିସିଧାରୀଙ୍କ ମୃତ୍ୟୁ ନ ହୋଇଛି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ମିଳିବ। ସୁରକ୍ଷା ସହିତ ଏଥିରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ଏହି ପଲିସି ପାଇଁ ଆପଣଙ୍କୁ ଏଲ୍ଆଇସିରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିଥିବା ଏକ ମୋବାଇଲ ସିମ୍ କାର୍ଡ଼ ଜାଲିଆତି ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ବିପୁଳ ପରିମାଣର ସିମ୍ କାର୍ଡ଼କୁ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ ମଧ୍ୟ କରିଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି crime branch ADG Sanjeev Panda. Crime branch ADG କହିଛନ୍ତି ଯେ ଢେଙ୍କାନାଳରେ ଏହି ରାକେଟର 3 ଜଣ ସଦସ୍ୟଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 19,641ଟି ସିମ୍ ଜବତ କରାଯାଇଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 104 ଟଙ୍କା ବୃଦ୍ଧି ପାଇଛି। ତେବେ ଘରୋଇ ସିଲିଣ୍ଡର ଦାମ ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ ହୋଇନାହିଁ। ଏହି ଦର ଲାଗୁ ହେବା ପରେ ନୂଆଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 2253 ଟଙ୍କାରୁ ବଢ଼ି ଏବେ 2335 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 2455 ଟଙ୍କା ଥିବାବେଳେ ମୁମ୍ବାଇରେ 2307, ସେହିପରି ଚେନ୍ନାଇରେ 2508 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ରାସନ କାର୍ଡ଼ ହୋଲ୍ଡର, ତେବେ ଏହି ଖବର ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ବେଳେ ଗରିବ ଲୋକଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ନେଉଛନ୍ତି। ଏହିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଇଛି କି ଏମିତି ଲୋକେ ନିଜର ରାସନ କାର୍ଡ଼କୁ ବାତିଲ କରିନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରୁଦ୍ଧ କରିଦେବେ। ଏମିତି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜ ଆୟରୁ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ ବା ଫ୍ଲାଟ୍ କିମ୍ବା କୋଠା, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର, ଆର୍ମସ ଲାଇସେନ୍ସ, ସେପରି ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବର୍ଷକରୁ ଅଧିକ ପାରିବାରିକ ଆୟ ଥିବା, ତ ଏମିତି ଲୋକଙ୍କୁ ନିଜର ରାସନ କାର୍ଡ଼ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ କୁହାଯାଇଛି। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡ଼ଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କୁ କାର୍ଡ଼ ଯାଞ୍ଚ ପରେ ରୁଦ୍ଧ କରିଦିଆଯିବ ଏବଂ ଦଣ୍ଡ ମଧ୍ୟ ମିଳିବ ବୋଲି ସୂଚନା ଆସେ। ପରବର୍ତ୍ତୀ ଖବର, ସୁନା କିଣିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 92,960 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ 3 ଦିନିଆ ବିଦେଶ ଗସ୍ତ କରୁଛନ୍ତି। ତେବେ ଚଳିତ ବର୍ଷର ପ୍ରଥମ ବିଦେଶ ଯାତ୍ରାରେ ମୋଦି ୟୁରୋପ ଗସ୍ତ କରିବେ। ଏହି ଗସ୍ତରେ ମୋଦି ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସର 8 ଜଣ ବିଦେଶୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ବଡ଼ ଅଘଟଣ। ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ଜଣେ କିନ୍ନର ଆତ୍ମହତ୍ୟା କରିଛନ୍ତି।
ତେବେ କେଉଁଥିପାଇଁ ସେ ଆତ୍ମହତ୍ୟା କଲେ, କାହିଁକି ଶ୍ରୀମନ୍ଦିର ପରିସରରେ ଆତ୍ମହତ୍ୟା କଲେ ଜଣାପଡ଼ିନାହିଁ। ତେବେ ସିଂହଦ୍ୱାର ଆଗରେ ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷାକର୍ମୀ ଓ ବ୍ୟାପକ ପୁଲିସ ମୁତୟନ ସତ୍ତ୍ୱେ କିପରି ସେ ଗୁମୁଟ ଉପରେ ଚଢ଼ିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଦେଢ଼ ମାସ ଛୁଟି କାହିଁକି? ଗ୍ରୀଷ୍ମ ଛୁଟି ହ୍ରାସ ଲାଗି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ତୀବ୍ର ଗରମ ଯୋଗୁଁ ରାଜ୍ୟର ଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। 2 ମେ ଠାରୁ 15 ଜୁନ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଶିକ୍ଷା ବିଭାଗ। ହେଲେ ଏତେ ଛୁଟି କାହିଁକି, ସେ ନେଇ ପ୍ରଶ୍ନ କରି ଧାରଣାରେ ବସିଛନ୍ତି ସରକାରୀ ଅନୁଦାନ ପ୍ରାପ୍ତ ବିବେକାନନ୍ଦ ବିଦ୍ୟା ଭବନର ଛାତ୍ରଛାତ୍ରୀ। ତେବେ ପଶ୍ଚିମବଙ୍ଗରେ ଏଇଭଳି ଘଟଣା ଆସିଛି। ପରବର୍ତ୍ତୀ ଖବର, ଆମକୁ ଥରେ ମାତ୍ର ସୁଯୋଗ ଦିଅନ୍ତୁ, କାମ ନ କଲେ ବାହାର କରିଦେବେ। ଗୁଜୁରାଟରେ ଚଳିତ ବର୍ଷ ଶେଷ ଆଡ଼କୁ ନିର୍ବାଚନ ହୋଇପାରେ। ହେଲେ ଏହା ପୂର୍ବରୁ ସେଠାରେ ନିର୍ବାଚନୀ ରଣନୀତି ଆରମ୍ଭ କରିଦେଇଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ। ରବିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୁଜୁରାଟ ଭୁଜରେ ଆଦିବାସୀ ସଂକଳ୍ପ ମହାସମ୍ମିଳନୀରେ ଯୋଗଦେଇ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନଠାରୁ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଫେରିବା ପରେ ଏହି ଟଙ୍କା ପୁଣି ମିଳିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ଚାଷୀଙ୍କ ଖାତାରେ ଦେଇଥିଲେ, ସେହିପରି ଏ ବର୍ଷ ମଧ୍ୟ ବର୍ଷର ପ୍ରଥମ କିସ୍ତି ଭାବେ ସପ୍ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ 3 ତାରିଖରୁ ନେଇକି 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜି ମୂଲ୍ୟ। କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ସିଏନ୍ଜି କେଜି ପିଛା 86 ଟଙ୍କା 13 ପଇସାରୁ ଏବେ 88 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ମାସକରେ ସିଏନ୍ଜି ତିନି ଥରରେ 10 ଟଙ୍କା 50 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 2022-23 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ 30 ତାରିଖକୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ www.ojee.nic.inରେ ୱେବସାଇଟ୍ରେ ଦେଖିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।